କୋରାପୁଟକୁ ପ୍ରଥମ ଗସ୍ତ କଲେ ଓଡ଼ିଶା ବିଧାନସଭାର ମହିଳା ଓ ଶିଶୁ ବିକାଶ ଗୃହ କମିଟି। ରାଜ୍ୟ ରାଜଧାନୀରୁ ଇଣ୍ଡିଆ ୱାନ୍ ଏୟାର ବିମାନ ଯୋଗେ ଆଜି ଅପରାହ୍ନ 12ଟା 50 ମିନିଟ୍ ସମୟରେ ଜୟପୁର ବିମାନବନ୍ଦରଠାରେ ପହଞ୍ଚିଥିଲେ। ସେଠାରେ କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜୟପୁର ଉପଜିଲ୍ଲାପାଳ ସୁଶ୍ରୀ ଆକବରାମ ସସ୍ୟା ରେଡ୍ଡୀ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ପରେ ସ୍ୱତନ୍ତ୍ର ସିକ୍ୟୁରିଟି ସହ କୋରାପୁଟ ଗସ୍ତ କରିଛନ୍ତି। ଏହି କମିଟିର କୋରାପୁଟକୁ 2 ଦିନିଆ ଗସ୍ତ ରହିଛି।
କମିଟି ସାଙ୍ଗରେ ଆମେ ଆସିଛୁ, ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ଆମେ ଆସିଛୁ କି ଯାହା ଯାହା ଇସ୍ୟୁଜ୍ ହେଉଛି, ହଷ୍ଟେଲ ବି ଭିଜିଟ୍ କରିବୁ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଭିଜିଟ୍ କରିକି ତାଙ୍କର ଯେଉଁ ଯେ କ'ଣ ସମସ୍ୟା ଅଛି, କେମିତି ସବୁ ବ୍ୟବସ୍ଥା ଅଛି, ତାକୁ ବି ନିଶ୍ଚିତ ତାକୁ ଦେଖିବୁ ଆମେ। ତା ସାଙ୍ଗରେ ଜିଲ୍ଲା କୋରାପୁଟ ଆଉ ମାଲକାନଗିରି ଦୁଇ ଜଣ ଜିଲ୍ଲା କଲେକ୍ଟର ଆଣ୍ଡ ସବୁ staff, women child development committee, SP ସମସ୍ତଙ୍କ ସାଙ୍ଗେ ଆଲୋଚନା କରାଯିବ, ଯେଉଁ କ୍ରାଇମ୍ ବଢ଼ୁଛି ମହିଳା ଅଗେନଷ୍ଟରେ ଆଣ୍ଡ ବ୍ୟବସ୍ଥା ଗୁଡ଼ାକ କେମିତି ସଜାଡ଼ି ପାରିବେ। ତ କଫି ଫାର୍ମରୁ ନେଇକି ସବୁ ଜାଗା ବୁଲିବୁ, ମିଲେଟ୍ ର ବି ଯେଉଁ ମହିଳାମାନେ ବନାଉଛନ୍ତି ତାକୁ ମଧ୍ୟ ଭିଜିଟ୍ କରିବୁ ଆଣ୍ଡ ତାଙ୍କ ସାଙ୍ଗରେ ଗ୍ରାଉଣ୍ଡରେ ଆଲୋଚନା ମଧ୍ୟ କରିବୁ କି ତାଙ୍କର କ'ଣ ସମସ୍ୟା, କ'ଣ ସମାଧାନ କେମିତି ହେଇପାରିବ। ତା ପାଇଁ ନିଶ୍ଚିତ ରୂପରେ କମିଟି ବି ଗୋଟେ ରିପୋର୍ଟ ଦେବ। ବିରୋଧୀ ଦଳ ହିସାବରେ ଆମେ ବି ନିଶ୍ଚୟ ତାଙ୍କର ଦାବି ଗୁଡ଼ାକ ଉପସ୍ଥାପନା କରିବୁ।
ଆଜି ପ୍ରଥମ ଥର ପାଇଁ ନିର୍ବାଚିତ ପ୍ରତିନିଧି ହିସାବରେ କୋରାପୁଟ ଆସିଛି ଆଉ ଗୋଟେ ଉଦ୍ଦେଶ୍ୟ ସହ ଆସିଛି, ସେଇଥିପାଇଁ ବହୁତ ଖୁସି ଅନୁଭବ ହେଉଛି। କୋରାପୁଟ ଆମେ ଆଜି ପହଞ୍ଚିଛୁ Women and Child Development House କମିଟିର ସମସ୍ତ ସଦସ୍ୟ ଏବଂ ଆମର ଅନରେବଲ୍ ଚେୟାରପର୍ସନ୍ ମ୍ୟାଡ଼ାମଙ୍କ ସହ। ଆମେ କୋରାପୁଟରେ କଲେକ୍ଟର ଏବଂ SP ସବୁ ସମସ୍ତ ଅଧିକାରୀଙ୍କ ସହ ଡିସ୍କସନ୍ କରିବୁ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ କରିକି ସବୁ ଆଲୋଚନା କରିକି ମହିଳା ସଶକ୍ତିକରଣ ଦିଗରେ ଆମ ଯାହା ଉଦ୍ଦେଶ୍ୟ ଅଛି ସେଇଥିକୁ ହାସଲ କରିବୁ।
ରୁରାଲ ଏରିଆରେ କୋରାପୁଟ ଜିଲ୍ଲା ରହୁଛି ଆଉ ମାଲକାନଗିରି। ଆମେ ସବୁ କଲେକ୍ଟରମାନଙ୍କ ସହିତ କାଲି ଗୋଟେ ମିଟିଂ ରଖିଛୁ, ପୁରା ହାଉସ୍ କମିଟି ଆସିଛୁ। ଆଉ ହଷ୍ଟେଲ ସମସ୍ୟା ହେଉ କି ବାହାର ମାଆମାନଙ୍କର ସମସ୍ୟା ହେଉ, ତା ଉପରେ ଆମେ କଲେକ୍ଟରଙ୍କ ସହିତ ରିଭ୍ୟୁ ନେବୁ ଆଉ ବିଭିନ୍ନ ସମସ୍ୟାକୁ ନେଇକି ତର୍ଜମା କରିକି ଯିବୁ।
ମିଲେଟ୍ ଆଉ କଫି ପ୍ଲାଣ୍ଟେସନ ଉପରେ ମଧ୍ୟ ଆପଣଙ୍କର ରିଭ୍ୟୁ ଅଛି। କ'ଣ ସବୁ ଫୋକସ୍ ରହିବ ଅଙ୍ଗନବାଡ଼ି କେନ୍ଦ୍ରକୁ ବୁଲିବାର ଅଛି?
ଆମେ ଦେଖିବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସବୁ ରହିଛନ୍ତି ମାଆ ମାନେ, କେତେ ଆକ୍ଟିଭିଟିଜ୍ କାମ କରୁଛନ୍ତି, ସେ ସବୁ ଦେଖିକିରି ଅନ୍ୟମାନଙ୍କୁ ଆମେ ନିହାତି ବାହାରକୁ ଯିବୁ।
ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ମିଳୁଛି।
ତେବେ ଜଣାପଡ଼ିଛି ଯେ ଜିଲ୍ଲାର ମହିଳା ଓ ଶିଶୁମାନଙ୍କ ବିଭିନ୍ନ ସମସ୍ୟା ଉପରେ ଏହି ଗସ୍ତରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ଏହି କମିଟିରେ 8 ଜଣ ମହିଳା ବିଧାୟିକାଙ୍କ ମଧ୍ୟରେ ସୀମାରାଣୀ ନାୟକ, ପ୍ରମିଳା ମଲ୍ଲିକ, ସୁଜାତା ସାହୁ, ସଞ୍ଜଳି ମୁର୍ମୁ, ଉପାସନା ମହାପାତ୍ର, ସୋଫିଆ ଫିରଦୋସ, ବର୍ଷା ସିଂ ବରିହା, ମନୋରମା ମହାନ୍ତି ରହିଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।